Hello guys, welcome back to my new vlog. Actually ବହୁତ ଟାଇମ୍ ପରେ ଅଗେନ୍। ତ ଆଜି ସରସ୍ୱତୀ ପୂଜା ଆଣ୍ଡ ଆମ ଘରେ ପୂଜା ହେଉଛି। ସବୁ ବର୍ଷ ହୁଏ, ଆଜ୍ ୟୁଜୁଆଲ୍ ସବୁ ବର୍ଷ ପୂଜା ହୁଏ। ତ ଆଜି ପୂଜା ହେଉଛି। ଆଜି ମୁଁ ଶାଢ଼ୀ ପିନ୍ଧିଛି ଆଣ୍ଡ ଆଗକୁ ଏପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ ନନାଙ୍କ ପାଇଁ। ଆମେ ସବୁ ରେଡ଼ି ହେଇକି ବସିଛୁ, ମୁଁ ବାହାରେ ବସିଛି। ସୋ ସବୁ ରେଡ଼ି ହେଇକି ବସିଯାଇଛୁ, ପାପୁନ, ମୁଁ, ରିୟା, ଡୁଗୁ, ପୁଚି ସବୁ। ଆଣ୍ଡ ଏବେ ଆମେ ୱେଟ୍ କରିଛୁ ଆକ୍ଚୁଆଲି ନନାଙ୍କ ପାଇଁ। ନନା କେତେବେଳେ ଆସିବେ ଜଣା ନାହିଁ, because ଆଜି ପୂଜା, ଆଜି ତାଙ୍କ business day, so obviously late ହେବ। ଆକ୍ଚୁଆଲି କହିଥିଲେ ସକାଳ 6ଟାରୁ ଆସିବାକୁ, ବଟ୍ ସକାଳ 6ଟାରୁ ଉଠିକି ସାମ୍ପୁ କରି ଗାଧୋଇବାଟା ମାନେ ଥାଉ, ଦରକାର ନାହିଁ। ସୋ ଆମେ ମନା କଲୁ, କହିଥିଲୁ 8ଟା ବେଳେ, ବଟ୍ don't know, ଏପର୍ଯ୍ୟନ୍ତ ଆସିନାହାନ୍ତି। ସୋ ନନାଙ୍କ ପାଇଁ ୱେଟ୍ କରୁଛୁ। ତ ଆଗକୁ ନନା ଆସିବେ ଆଣ୍ଡ ପୂଜା ହେବ। ତ କେମିତି କ'ଣ ପୂଜା ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ବାସ୍ ଆପଣ ଆଗକୁ ମୋ ସହିତ ବ୍ଲଗ୍ରେ। ଏଇଥରକ ପୂଜା ପାଇଁକି ଆମେ କିଛି ସଜେଇ ପାରିନୁ। ଆଉ ଏଇଠି ଆମ ଠାକୁରଙ୍କ ଘରେ, ତ ଆମ ଠାକୁରଙ୍କ ଘରେ ଆପଣ ତ ଦେଖିଛନ୍ତି, ତ ଆମ ଠାକୁରଙ୍କ ଘରେ ହିଁ ସବୁ ଜିନିଷ ଯୋଗାଡ଼ ହେଇଛି। ନନାଙ୍କ ପାଇଁ ୱେଟ୍ କରିଛୁ। ନନା ଟାଇମ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି। ବାକି ଦେଖାଯାଉ କେତେବେଳେ କ'ଣ ଆସୁଛନ୍ତି। ବହୁତ ୱେଟ୍ କରି କରି, ଇନଫ୍ୟାକ୍ଟ ବହୁତ ହି ୱେଟ୍ କରି କରି 9ଟା, 9:30, 10ଟା, 10:30, ଫାଇନାଲି 11ଟା ପାଖାପାଖି ନନା ଆସିକି ପହଞ୍ଚିଥିଲେ। ଆଣ୍ଡ ସିଏ ତାଙ୍କର ସବୁ ଜିନିଷ ଯୋଗାଡ଼ କରୁ କରୁ ପୂଜା ସରୁ ସରୁ ବାଜି ଯାଇଥିଲା 12ଟା। ଯେମିତି ମୁଁ ଆପଣ ଭ୍ଲଗ୍ରେ ଆଗକୁ ଦେଖିବେ ଯେ ପୁରା 12ଟା ବାଜି ଯାଇଥିଲା। ଆଣ୍ଡ ସେଦିନ ଆମେ ବ୍ରେକଫାଷ୍ଟ ତ କରିନଥିଲୁ, ଆମେ ବ୍ରଞ୍ଚ କରିଥିଲୁ ସେଦିନ। ତ କ'ଣ ସେଟା ପୁଣି ଖାଲି ଭୋଗ। ତ ଆଗକୁ ଆପଣ ପୂଜା ଦେଖନ୍ତୁ।
ହରି ତଦಂ ଧ୍ୟାନ ପୁଷ୍ପं ସମର୍ପୟାମି, ନିବେଦୟାମି, ନମୋ ନମଃ। କଳସ। ଓಂ ଭୂର୍ଭୁବସ୍ୱं ଦସ୍ୟ ହେତୁतं କର୍ମନିମିତ୍ତହं ପୟ ପୃଥିବ୍ୟାं ପୟୌଷଧିः ସହ ପୟଦିବନ୍ତରିକ୍ଷେः ପୟଧ୍ୟାः ପୟସ୍ପତିः ବିଦ୍ୟାର୍ଥେ वस्त्र नमसे सदाः प्राणाय स्वाहा, पनाय स्वाहा, व्यानाय स्वाहा, उदनाय स्वाहा, ओं समनाय स्वाहा, क्रमकं नमः नैवेद्यं स्वाहा। प्रतिस्थापन सनिध्यान सनिरोधन हृदय नमः शिरसे स्वाहा, शिखाय भूषण कवचाय हुं नेत्राभ्यं भूषण पकुण्ठन ध्यान मुद्रां प्रतिकृत्य।
ଆମ ପୂଜା ଏବେ ସରିଗଲା। ଆପଣମାନେ ତ ଦେଖିଲେ ପୂଜା କେମିତି ହେଲା, କ'ଣ ହେଲା। ଆଣ୍ଡ ଏବେ ହିଁ ସରିଛି, ଭୋକରେ ବସିଛୁ ଆମେ। ଦେଖାଯାଉ ଆଗକୁ କ'ଣ ଖାଇବା ଆଣ୍ଡ ଆଗକୁ କ'ଣ ଅଛି ଆପଣଙ୍କୁ ବି ଦେଖେଇବି। ତ ଏବେ ମୁଁ ଆସିଛି ଲଞ୍ଚ କରିବାକୁ। ଲଞ୍ଚରେ ଆମର ହେଇଛି ଆଜି ଖେଚଡ଼ି, ଡାଲମା, ଆଳୁ ଭର୍ତ୍ତା ମାନେ ସାଧାରେ, ଆଣ୍ଡ ଦହି ବୁନ୍ଦି। ତ ମୁଁ ଆପଣଙ୍କୁ ଦେଖାଉଛି ଆଣ୍ଡ ଖାଇକି ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ପୂଜା ପରେ ବେସିକାଲି ପୂଜା ସରୁ ସରୁ 12ଟା ବାଜିଗଲା। ତ ତାପରେ ରିୟାର ମୋର ଆମେ ସମସ୍ତେ ଭୋକରେ ଥିଲୁ। ତ ଯାହା ଭୋଗ ଖାଇକି ଆମେ ରହିଥିଲୁ ଆଣ୍ଡ ତା ଏବେ ଯାଇକି ଆମେ ଲଞ୍ଚ କରୁଛୁ। ସୋ ମୁଁ ଖାଇସାରେ, because ମୋତେ ବହୁତ ଭୋକ ଲାଗୁଛି। ଖାଇସାରିଲା ପରେ ମୁଁ କଥା। ଲଞ୍ଚ ସରିଲା, ମୋର ତ ଲଞ୍ଚ ସରିଲା, ରିୟା ଲଞ୍ଚ କରୁଛି। ଲଞ୍ଚ କରିସାରିଲା ପରେ ରିୟାର ମୋର ସୁଟ୍ କରିବୁ। I mean ଆମେ ଯେଉଁ ଦୁଇ ଜଣ ମିଶିକି ଗାଉଛୁ, ତ short, I mean short video shoot କରିବୁ ଗୀତର। ସୋ ସୁଟ୍ କରିସାରିଲା ପରେ ତାର କ'ଣ ପ୍ଲାନ୍ ଅଛି ତା ଫ୍ରେଣ୍ଡସ୍ମାନଙ୍କ ସହିତ ଯିବାକୁ। ମୋର ଆଜ୍ ୟୁଜୁଆଲ୍ କିଛି ପ୍ଲାନ୍ ନାହିଁ, because ଗୋଟେ ଦିନ ହିଁ ଛୁଟି ମିଳୁଛି, so I want to rest. So ବାକି ଦେଖାଯାଉ ଆଗକୁ କ'ଣ କେମିତି ହେଉଛି। ଆଣ୍ଡ ଆକ୍ଚୁଆଲି ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ ନା, କିଛି ବି ସରସ୍ୱତୀ ପୂଜା ହଉ କି ଗଣେଶ ପୂଜା ହଉ, ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଥିଲା। But I mean excitement feel ହେଉଛି, ବଟ୍ ସରିଗଲା, ମାନେ କିଛି ଏମିତି ଜଣାପଡ଼ୁନି। ସେଇଟା ବି ପୁଣି ଛୁଟି ଦିନରେ, ସଣ୍ଡେ ଦିନ ପଡ଼ିଛି ଯେ ଗୋଟେ ଛୁଟି ବି ନଷ୍ଟ। ସୋ ଏନିୱେଜ୍ ଛାଡ଼, ଦେଖାଯାଉ ଆଗକୁ ମୁଁ କ'ଣ କରିବି, କ'ଣ ହେବ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଭାବୁଛି ମୋତେ ମେହେନ୍ଦି ଲଗେଇବାକୁ ବହୁତ ଇଚ୍ଛା ହେଉଛି। ଭାବୁଛି ଯଦି ମେହେନ୍ଦି ଲଗେଇଲି ଦେନ୍ ମୁଁ ଆପଣଙ୍କୁ ଦେଖେଇବି। କହିଲି ମେହେନ୍ଦି ଲଗେଇବାକୁ, ବଟ୍ ମେହେନ୍ଦି ନା ମେହେନ୍ଦି ଲଗେଇଲି ନା ରିୟାର ମୋର ସୁଟ୍ କଲୁ, ଓଲଟା ତାର ମୋର ଝଗଡ଼ା ହେଇଗଲା ଆଣ୍ଡ ମୁଁ ଶୋଇପଡ଼ିଲି। ତ ଲଞ୍ଚ ପରେ ଶୋଇକି ଉଠିଲା ପରେ ଆମେ ଟିକେ ବାହାରକୁ ବାହାରୁଥିଲୁ। ଏଇଠି ଆମେ ସବୁ ଦହିବରା ଖାଉଛୁ। ତାପରେ ଆମେ କୁଆଡ଼େ ଯାଇଥିଲୁ ଆପଣ ଆଗକୁ ଦେଖନ୍ତୁ। ତ ଦହିବରା ଖାଇସାରିଲା ପରେ ଆମେ ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ ଟିକେ ସପିଂ କରିବାକୁ, because grocery shopping କରିବାକୁ, ବିସ୍କୁଟ୍ ଏଗୁଡ଼ା ସବୁ। ଏଠି ବହୁତ ବହୁତ କନସିୟସ୍ ହେଇକି ସୁଟ୍ କରୁଛି ଆଣ୍ଡ କହୁ ବି ଥିଲି, ବଟ୍ ଏତେ ଭଲସେ କରୁନଥିଲି, ସେଇଥିପାଇଁ କି ଭଏସ୍ ଓଭର୍ ଦେଇଦେଇଛି, because public ପ୍ଲେସ୍ରେ ମୋତେ ବହୁତ କନସିୟସ୍ ଫିଲ୍ ହୁଏ। ତ ଏବେ ଆମେ ସବୁ ଆସି ଘରେ ପହଞ୍ଚିଗଲୁ। ରିଲାଏନ୍ସରୁ ସପିଂ କରିଦେଲୁ। କ'ଣ ସପିଂ କରିଛୁ? ଏ ବିସ୍କିଟ୍ ଆଣ୍ଡ ଯେଉଁ ସାବୁନ, ଗୁଡ୍ ନାଇଟ୍, ଏମିତି ମାନେ ନର୍ମାଲ୍ ଗ୍ରୋସରୀ ଆଇଟମ୍ ଏଇଗୁଡ଼ା ହିଁ ସପିଂ କରୁଛୁ। ଆଣ୍ଡ ଆକ୍ଚୁଆଲି ମାର୍କେଟ ଯାଇଥିଲୁ, ମୋର କାମ ଥିଲା। କାମ କ'ଣ ଥିଲା? ମୋ ଲ୍ୟାପଟପ୍ ଖରାପ ହେଇଯାଇଛି, ତ ତାକୁ ହିଁ ସଜାଡ଼ିବାକୁ ଯାଇଥିଲୁ। ତ ବାସ୍ ହଁ, ଗଲାବେଳକୁ ଆମେ ଦହିବରା ଖାଇଥିଲୁ ଆଣ୍ଡ ରିଲାଏନ୍ସରୁ ସପିଂ କରି ଆସିଲୁ। ତ ବାସ୍ ଏମିତି ଥିଲା ଆଜିର ଦିନ। ପୂଜା ହେଲା ଆଣ୍ଡ ଲଞ୍ଚ ପରେ ବି ମୁଁ, I mean lunch କରିସାରିଲା ପରେ ବି ମୁଁ ଶୋଇପଡ଼ିଥିଲି। ତ ବାସ୍ ଏମିତି ଥିଲା, ପୂଜା ହେଲା ଆଣ୍ଡ ତାପରେ ଆମେ ଟିକେ ମାର୍କେଟ ଯାଇଥିଲୁ କାମରେ। ନର୍ମାଲି ଥିଲା, ଏତେ କିଛି ହ୍ୟାପେନିଂ ନଥିଲା, ବଟ୍ ଯାହା ବି ଥିଲା ଭଲ ଥିଲା। I mean ବହୁତ ବହୁତ ହି ଭଲ ଥିଲା, because ଆଜି ସଣ୍ଡେ ଆଣ୍ଡ ଛୁଟିରେ ଯେହେତୁ ମୁଁ ଘରେ ଥିଲି, ସୋ ଅବଭିୟସଲି ଭଲ ଥିଲା। ତ ବାସ୍, ଆପଣ ବି ମୋତେ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କ ସରସ୍ୱତୀ ପୂଜା କେମିତି ଗଲା, କେମିତି କ'ଣ ପୂଜା କଲେ, କେଉଁଠି ପୂଜା କଲେ, ଘରେ, କଲେଜରେ, ଟ୍ୟୁସନରେ, କେଉଁଠି ସବୁ ପୂଜା କଲେ। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଣ୍ଡ ମୋର ଭ୍ଲଗ୍କୁ ଏମିତି ଲଭ୍ ଆଣ୍ଡ ସପୋର୍ଟ ଦେଉଥାନ୍ତୁ। And I am very sorry ଯେ ମୁଁ ବହୁତ ଦିନ ପରେ ବାପସ ଭ୍ଲଗ୍ ଅପଲୋଡ଼ କରୁଛି, ବଟ୍ କ'ଣ କରିବି, ନିଜର ସିଡ୍ୟୁଲ୍ ପାଇଁକି ହିଁ ମାନେ କନସିଷ୍ଟେଣ୍ଟ ରହିପାରୁନି। ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। So do like, share and subscribe and please watch my vlog. Bye bye.